ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ପାଣୁ ମିଶ୍ରର ଶେଷ ପର୍ଯ୍ୟାୟଟି ଜାଣିବା। ଦାମୋଦରକୁ ଏପରି ଆକସ୍ମିକ ଭାବରେ ପାଇ ଦୀନବନ୍ଧୁ ବାବୁ ବିଶେଷ ଖୁସି ହେଲେ। ତାଙ୍କର ଏପରି ବ୍ୟବସାୟ ଯେ ସେ ଗୋଟେ ଲୋକକୁ ପାଇଲେ ଲକ୍ଷେ ଟଙ୍କା ପାଇଲା ପରି ମନେ କରନ୍ତି। ସେ ଜଣେ କୁଲି କଣ୍ଟ୍ରାକ୍ଟର। କୁଲି ସର୍ଦ୍ଦାର ଯଦୁମଣି ଦାସଙ୍କ ଘରେ ପ୍ରଥମେ ଖାଇ ପିଇ ମାସକୁ 4 ଟଙ୍କା ବେତନରେ ବଜାର ସଉଦା କରି ଆଣିବା କାମରେ ରହିଥିଲେ। 15 ବର୍ଷ ମଧ୍ୟରେ ସେ ସେହି ସାମାନ୍ୟ ଅବସ୍ଥାରୁ ଉଠି କୁଲି କଣ୍ଟ୍ରାକ୍ଟର ପାହିଆରେ ଯେପରି ପହଞ୍ଚିଲେ, ନିଜର ଦୀନନାୟକ ଜନ୍ମିତ ପୈତୃକ ନାମ ଛାଡ଼ି ଦୀନବନ୍ଧୁ ପଟ୍ଟନାୟକ ନାମ ଗ୍ରହଣ କରିଥିଲେ। ଓଡ଼ିଶାର ନାନା ଆଡ଼ୁ କୁଲି ନେଇ ସର୍ଦ୍ଦାର ଯଦୁମଣି ଦାସଙ୍କ ପାଖେ ହାଜର କରିବା ତାଙ୍କର କାମ। ସେଦିନ ସେ ଗାଡ଼ିରେ ସେ 50 କୁଲି ନେଇ ଯାଉଥିଲେ। ସେମାନଙ୍କୁ ଆଗରୁ ଟଙ୍କା ପଇସା ଯାଦନ ଦେଇ ନେଉଥିଲେ। ବିନା ଯାଦନରେ କୌଣସି ପ୍ରକାର ବ୍ୟୟ ବ୍ୟତୀତ ଦାମୋଦର ତାଙ୍କ ପାଖେ ହଠାତ୍ ଆସି ହାଜର ହେବାରୁ ସେ ତାହା ନିଜର ଏକ ସୌଭାଗ୍ୟ ବୋଲି ଧଇଲେ। କିନ୍ତୁ ଅନ୍ୟାନ୍ୟ କୁଲିଙ୍କ ଅପେକ୍ଷା ଦାମୋଦରର ବିଶେଷତ୍ୱ ଥିଲା, ସେ ବିନା ବ୍ୟୟରେ ମିଳିଥିବାରୁ ଦୀନବନ୍ଧୁ ବାବୁ ତାକୁ ଠିକ୍ କୁଲି ପରି ବ୍ୟବହାର କରୁନଥିଲେ। ସୁତରାଂ ସେ ମାମୁଁ ବୋଲି ଡାକିଲେ ଅନିଚ୍ଛା ସତ୍ତ୍ୱେ ତାହା ସହି ନେଉଥିଲେ। କଲିକତାରେ ପହଞ୍ଚି 50 ଜଣ ଯାକ କୁଲି ଏଣେ ତେଣେ କାମ କରିବାକୁ ଗଲେ। ଦାମୋଦରକୁ ସେଦିନ କୌଣସିଠାରେ କାମକୁ ନ ପଠେଇ ଦୀନବନ୍ଧୁ ବାବୁ ନିଜ ସଙ୍ଗରେ ସର୍ଦ୍ଦାରଙ୍କ ଘରକୁ ନେଇଗଲେ। ସର୍ଦ୍ଦାର ଯଦୁମଣି ଦାସ କଟକ ଜିଲ୍ଲାର ମାସ୍ତାନ ବ୍ରାହ୍ମଣ। କୁଲି ସର୍ଦ୍ଦାର କାମ କରି ନିଜ ଦେହକରେ ବିସ୍ତର ସମ୍ପତ୍ତି ଉପାର୍ଜନ କରିଛନ୍ତି। ବାର୍ଷିକ ପ୍ରାୟ 25,000 ଟଙ୍କା ରୋଜଗାର କରନ୍ତି। ସପରିବାର କଲିକତାରେ ରହନ୍ତି। ଢଙ୍ଗରଙ୍ଗ ଚାଲିଚଳନ ଅନେକ ପରିମାଣରେ ବଙ୍ଗାଳୀଙ୍କ ପରି ହୋଇପଡ଼ିଛି। ମାତୃଭାଷା ଓଡ଼ିଆ ଛାଡ଼ି ବଙ୍ଗଳାରେ କଥାବାର୍ତ୍ତା କରନ୍ତି। ସେ ଯାହା ହଉ, ଓଡ଼ିଶାରେ ଓଡ଼ିଆମାନେ ତାଙ୍କୁ ବେଶ ଖାତିର କରନ୍ତି। ବଙ୍ଗାଳୀମାନେ ମଧ୍ୟ ଉପରେ ମାନି ଚଳନ୍ତି। ସର୍ଦ୍ଦାରଙ୍କର ଗୋଟେ ରଜା ଘରର ଆଡ୍ଡା। କିନ୍ତୁ ସର୍ଦ୍ଦାରଙ୍କର ଗୋଟିଏ ମାତ୍ର 7 ବର୍ଷ ବୟସର ଝିଅ ରମା। ନାନା ଦାନ ପୁଣ୍ୟ କରି ସୁଦ୍ଧା ପୁତ୍ରଲାଭ କରିବା ତାଙ୍କ ଭାଗ୍ୟରେ ଘଟିଲାନି। ସେଥିପାଇଁ ସର୍ଦ୍ଦାରିଣୀଙ୍କର ମନରେ ଭାରି ଦୁଃଖ। ପୁଅ ଅଭାବରେ ସେ ଚାକର ନୌକରମାନଙ୍କୁ ପୁଅ ପରି ପାଳନ୍ତି। କାମରୁ ଫେରି ଘରକୁ ଯିବା ପୂର୍ବରୁ ସେମାନେ ତାଙ୍କ ସଙ୍ଗେ ଦେଖା କରି ନିଜ ପୁଅ ଝିଅଙ୍କ ପାଇଁ ତାଙ୍କଠାରୁ କଣ୍ଢେଇ, ମିଠେଇ ଆଦି ନେଇଯାଆନ୍ତି। ସେଦିନ ଦୀନବନ୍ଧୁ ବାବୁ କେତେ ଦିନ ପରେ କଲିକତାକୁ ଫେରି ସର୍ଦ୍ଦାରିଣୀଙ୍କ ସହିତ ଦେଖା କରିବାକୁ ଗଲେ। ସଙ୍ଗରେ ଦାମୋଦର ମଧ୍ୟ ଗଲା। ଦାମୋଦର ଗରିବ ଘରର ପିଲା ହେଲେ କ'ଣ ହବ, ତାର ଅର୍ଥାଭାବର କ୍ଷତିପୂରଣ କରିବା ନିମନ୍ତେ ପ୍ରକୃତି ତାକୁ ବେଶ ଅଙ୍ଗ ସୌଷ୍ଠବ ଦେଇଥିଲା। ତାର ମୁହଁରେ ଠାଣି ଦେଖିଲେ ନିତାନ୍ତ କଠୋର ହୃଦୟରେ ମଧ୍ୟ ସ୍ନେହର ସଞ୍ଚାର ହୁଏ। ସର୍ଦ୍ଦାରିଣୀ ତାକୁ ଦେଖି ଦୀନବନ୍ଧୁ ବାବୁଙ୍କୁ ତା ବିଷୟରେ ନାନା ପ୍ରକାର ପ୍ରଶ୍ନ କରିବାରେ ଲାଗିଲେ। ସେସବୁ ପ୍ରଶ୍ନର ଉତ୍ତର ଶୁଣିସାରି ସେ ପରିଶେଷରେ କହିଲେ, ଆଚ୍ଛା ଦିନୁ, ଏ ଦାମୋଦର ତେବେ ଆମ ଘରେ ରହୁ। ଦୀନବନ୍ଧୁ ବାବୁ ଦାମୋଦରକୁ ସର୍ଦ୍ଦାରିଣୀଙ୍କ ପାଖେ ଛାଡ଼ିଦେଇ ମନ ଦୁଃଖରେ ଚାଲିଗଲେ। ମନ ଦୁଃଖର କାରଣ ଏହି ଯେ ତା ବାବଦରେ ସେ ସର୍ଦ୍ଦାରଙ୍କଠାରୁ ଯେ ପାଉଣା ପାଇଥାନ୍ତେ, ସର୍ଦ୍ଦାରିଣୀଙ୍କ ଯୋଗେ ତାଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିଲା। ଦାମୋଦର ସର୍ଦ୍ଦାରିଣୀଙ୍କ ପାଖେ ରହି ବହୁ ଦିନର ବିସ୍ମୃତ ମାତୃସ୍ନେହ ଅନୁଭବ କରିବାକୁ ଲାଗିଲା। ବିଦେଶରେ ତାର ଆଉ ମାମୁଁଙ୍କୁ ଖୋଜିବାର ଆବଶ୍ୟକତା ରହିଲାନି। ତାର କଥାବାର୍ତ୍ତା ଚାଲିଚଳନରେ ନିଜେ ସର୍ଦ୍ଦାର ମଧ୍ୟ ବିଶେଷ ସନ୍ତୁଷ୍ଟ ହୋଇପଡ଼ିଲେ। ଫଳରେ ଦାମୋଦର ତାଙ୍କ ଘରକୁ ଆସିବାର ବର୍ଷେ ନ ପୂରୁଣୁ ସେ ଯେ ଘରର ଜଣେ ମୁଖ୍ୟ ବାସିନ୍ଦା ହୋଇପଡ଼ିଲା। ଚାକର ବାକରଙ୍କ ମହଲରେ ତାର ନାମ ଦାମୋଦର ବାବୁ ହେଲା। ରମା ସହିତ ଯେଉଁଦିନ ଦାମୋଦର ବାବୁଙ୍କର ମଙ୍ଗଳକୃତ୍ୟ ଅନୁଷ୍ଠାନ କରାଗଲା, ସେଦିନ କଲିକତା ସହରଯାକ ମହା ଉତ୍ସବ ଲାଗିଲା। ସେ ଉତ୍ସବରେ ସର୍ଦ୍ଦାରଙ୍କର ପୂରା 2 ବର୍ଷର ଆୟର ବ୍ୟୟ ଘଟିଗଲା। ରମାର ହାତ ଧରି ଦାମୋଦର ବାବୁ ପୂର୍ଣ୍ଣ ମାତ୍ରାରେ ସର୍ଦ୍ଦାରଙ୍କର ଉତ୍ତରାଧିକାରୀ ହେଲେ। ସେ ସର୍ଦ୍ଦାରୀ କାର୍ଯ୍ୟର ଯାବତୀୟ କାମଦାମ ବିବାହ ଆଗରୁ ଶିଖି ନେଇଥିଲେ। ବିବାହ ପରେ ସେ ଯେପରି ଚତୁର୍ଭୁଜ ହୋଇପଡ଼ିଲେ। 10 ଦିନର କାମ ସେ ଦିନକେ ସାରିଲେ। ଟଙ୍କା ପଇସା ବିସ୍ତର ରୋଜଗାର କଲେ। ଫଳରେ ସର୍ଦ୍ଦାର ଯେତେବେଳେ ଆଖି ବୁଜିଲେ, ତାଙ୍କର ଅଭାବ କିଛି ଜଣାଗଲାନି। ଦାମୋଦର ବାବୁ ତାଙ୍କର ସମୁଦାୟ ବିଷୟ ସମ୍ପତ୍ତି ଓ ବ୍ୟବସାୟର ଏକମାତ୍ର କଣ୍ଟକହୀନ ମାଲିକ ହୋଇ ବସିଲେ। ଦାମୋଦର ବାବୁ କଲିକତା ସହରର ଧନ ସମ୍ପଦ ଓ ଭୋଗବିଳାସ ମଧ୍ୟରେ ରହି ଜନ୍ମଭୂମି ବାଟଗାଁ କଥା ମନରୁ ପାଶୋରି ଦେଇନାହାନ୍ତି। ରମାର ବାହୁ ଯୁଗଳରେ ବନ୍ଧା ହେଇ ସୁଦ୍ଧା ବାଟଗାଁରେ ଥିବା ସେ କ୍ଷୁଦ୍ର କୁଡ଼ିଆ ଘରଟିକୁ କ୍ଷଣ କ୍ଷଣକେ ପଳେଇବା ନିମନ୍ତେ ତାଙ୍କ ହୃଦୟକୁ ବରାବର ଅବସର ଦେଉଛନ୍ତି।
ବାଟ ଗାଁର ଚିତ୍ରଟି ତାଙ୍କ ଆଖିରେ ଅଙ୍କିତ ହେଇ ରହିଛି। ବିଶେଷରେ ବାପାଙ୍କର ସେହି ଶେଷ ଦିନର ମାଡ଼ ତାଙ୍କର ବେଶ୍ ମନେ ପଡ଼େ। ବାପା ଲୋକନାଥ ତେଣେ ଦାମୋଦର ଘରୁ ଚାଲିଗଲା ପରେ ମାଳତୀକୁ ଧରି ତାର ସମୟ ଉପରେ ଅଖଣ୍ଡ ରାଜତ୍ୱ କଲେ। କ୍ରମେ ମାଳତୀ ଗର୍ଭଧାରଣ କଲା। ତା ପେଟରୁ ଯେଉଁଦିନ ବାହାରି ପୁଅଟିଏ ତଳେ ପଡ଼ି କୁଆଁ କାନ୍ଦିଲା, ଗର୍ଭବେଦନା ଯୋଗେ ସେହିଦିନ ମାଳତୀର ମୃତ୍ୟୁ ଘଟିଲା। ଉପଯୁକ୍ତ ହେଫାଜତ ଅଭାବରେ ପୁଅଟି ମଧ୍ୟ ବଞ୍ଚିଲାନି। ଯଦୁମଣି ଦାସ ସର୍ଦ୍ଦାରଙ୍କର ପୁରୀ ଧାମରେ ଯେଉଁ କୋଠାଘର ଥାଏ, ସେଥିରେ ସେ ନିଜେ କେବେ ରହିନାହାନ୍ତି। ମାତ୍ର ତାଙ୍କ ଅନ୍ତେ ସର୍ଦ୍ଦାରିଣୀ ତୀର୍ଥବାସ କରିବା ନିମନ୍ତେ ସେହି ଘରେ ଯାଇ ରହିଲେ। ତାଙ୍କୁ ଦେଖିବା ଓ ତାଙ୍କ ଭଲମନ୍ଦ ବୁଝିବା ନିମନ୍ତେ ଦାମୋଦର ବାବୁଙ୍କୁ ଅନେକ ସମୟରେ ପୁରୀ ଆସିବାକୁ ପଡ଼ିଲା। ପୁରୀ ଆସିବା ବାଟରେ ସେ ଯେଉଁଦିନ ପ୍ରଥମେ ତାଙ୍କର ସେ ପରିଚିତ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଲେ, ସେଠାରେ ଶୁଣିଲେ ଜଣେ ଲୋକ ପୂର୍ବପରି ପାଣୁ ମିଶ୍ରେ ପାଣୁ ମିଶ୍ରେ ବୋଲି ଡାକୁଛି। ସେ ବିସ୍ମୟରେ ଚାହିଁ ଦେଖିଲେ ଯେ ଲୋକଟି ପ୍ରକୃତରେ କୌଣସି ପାଣୁ ମିଶ୍ରଙ୍କୁ ଡାକୁନି, ସେ ପାନ, ବିଡ଼ି, ସିଗାରେଟ ବିକ୍ରି କରୁଛି। ସେ ଶବ୍ଦଗୁଡ଼ିକୁ ଏପରି ଭାବରେ ମିଶେଇ କହୁଛି ଯେ ତାହା ଏକତ୍ର ପାଣୁ ମିଶ୍ରେ ପରି ଶୁଭୁଛି। ଦାମୋଦର ବାବୁ ନିଜର ପିଲାକାଳର ଭୁଲ ବୁଝିପାରିଲେ, ମାତ୍ର ସେଥିରେ ସେ ହସି ପାରିଲେନି। ଅତୀତର ବିଷାଦମୟ ସ୍ମୃତିରେ ହୃଦୟ ବର୍ଷକାଳର ମେଘ ପରି ଭାରି ହେଇ ଆସିଲା। ସେ ଦୁଇ ଆଖିରୁ ଦୁଇ ଟୋପା ଲୁହ ରୁମାଲ କାନିରେ ପୋଛି ଶାଶୁଙ୍କୁ ଦେଖିବା ନିମନ୍ତେ ପୁରୀ ଚାଲିଗଲେ। ତେଣେ ଘରର ଆର୍ଥିକ ସ୍ରୋତରେ ଲୋକନାଥ ଯେଉଁ ଭେଳାକୁ ଧଇଲେ ତାହା ଧରି ପାରିଥାନ୍ତେ, ସେସବୁ ଗୋଟି ଗୋଟି ହୋଇ ଭାସି ଚାଲିଗଲା। ଫଳରେ ସେ ଘର ଛାଡ଼ି ଦାମୋଦରକୁ ଖୋଜି ବୁଲିବାରେ ଲାଗିଲେ। ନାନା ସ୍ଥାନ ଖୋଜିଲେ, ବନ୍ଧୁବାନ୍ଧବମାନଙ୍କ ଘରକୁ ଗଲେ। ସେ କାଳେ ମାମୁଁ ପାଖକୁ ଯାଇଥିବ, ସେଥିପାଇଁ ଖଡ଼ଗପୁରରେ ଯାଇ ପହଞ୍ଚିଲେ। ସେଠାରେ ଶୁଣିଲେ ପାଣୁ ମିଶ୍ରେ ମାସକୁ 10 ଟଙ୍କା ବେତନରେ ଖଲାସି କାମ କରୁଥିଲେ, ମାତ୍ର ରେଳଗାଡ଼ିରେ କଟି ଅନେକ ଦିନୁ ମରିଯାଇଛନ୍ତି। ଅନୁସନ୍ଧାନରେ ସେ ବୁଝିଲେ ଯେ ପୁଅକୁ ସେ ଯେଉଁଦିନ ମାରି ଘରୁ ତଡ଼ି ଦେଇଥିଲେ, ପାଣୁ ମିଶ୍ରେ ତାର ପ୍ରାୟ 6 ମାସ ପୂର୍ବରୁ ମରିଯାଇଥିଲେ। ପାଣୁ ମିଶ୍ରଙ୍କ ମୃତ୍ୟୁ ଯୋଗେ ଯେତେ ନୁହେଁ ପୁଅକୁ ନ ପାଇ ସେ ମନ ଦୁଃଖରେ ଖଡ଼ଗପୁରରୁ ଫେରି ଆସୁଥିଲେ। ସେ ଯେଉଁ ରେଳଗାଡ଼ିରେ ବସିବାକୁ ଯାଉଥିଲେ, ତାହାର ଏକ ଦ୍ୱିତୀୟ ଶ୍ରେଣୀ ବଖରା ଭିତରକୁ ଚାହିଁ ଦେଖିଲେ ଜଣେ ସୁନ୍ଦର ଯୁବକ ମୂଲ୍ୟବାନ ପୋଷାକପତ୍ର ପିନ୍ଧି ସସ୍ତ୍ରୀକ ଯାଉଛନ୍ତି। ଲୋକନାଥ ତାଙ୍କୁ ଦେଖି ଦୋଦୋ ଚିହ୍ନା ହେଲେ। ଦାମୋଦର ବାବୁ ବାପାଙ୍କୁ ଭଲ ରୂପେ ଚିହ୍ନିଲେ, ମାତ୍ର ନିଜର ପରିଚୟ ଦେବାକୁ ସାହସ ହେଲାନି। ଗାଡ଼ି ଚାଲିଲା। ସେଦିନ ରାତି ସାରା ଦାମୋଦର ବାବୁଙ୍କୁ ଭଲ ନିଦ ହେଲାନି। ସେ ନିତାନ୍ତ ବିମର୍ଷ ଚିନ୍ତିତ ଦେଖାଗଲେ। ରମା ବାରମ୍ବାର କାରଣ ପଚାରି କୌଣସି କଥା ବାହାର କରିପାରିଲେନି। ଚାକର ବାକର ଶଙ୍କିତ ହେଇ ରହିଲେ। ଗାଡ଼ି ଖୁବ୍ ଭୋରରୁ ପୁରୀରେ ପହଞ୍ଚିଲାରୁ ଦାମୋଦର ବାବୁ ପ୍ରଥମେ ଓହ୍ଲେଇ ତୃତୀୟ ଶ୍ରେଣୀ ଗାଡ଼ିଗୁଡ଼ିକ ତରତରରେ ଖୋଜି ପକେଇଲେ। ମାତ୍ର ଲୋକନାଥ ନିରାଶ ମନରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲେଇ ଯାଇଥିଲେ। ବୁଢ଼ା ବିଲୁଆ ଯେପରି ନିଜର ସାଥୀମାନଙ୍କୁ ଖୋଜି ଖୋଜି ନ ପାଇ ନିରାଶ ହେଇ ମରିବା ନିମନ୍ତେ ପୁଣି ନିଜ ଗାତରେ ଆଶ୍ରୟ ନିଏ, ଲୋକନାଥ ସେହିପରି ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲେଇ ଶୂନ୍ୟ ହୃଦୟରେ ବାଟ ଗାଁରେ ଯାଇ ପହଞ୍ଚିଲେ। ପୁରୀରେ ସେଥର ଶାଶୁଙ୍କ ଅନୁରୋଧରେ ଅନିଚ୍ଛା ସତ୍ତ୍ୱେ ଦାମୋଦର ବାବୁଙ୍କ 15 ଦିନ ପର୍ଯ୍ୟନ୍ତ ରହିବାକୁ ହେଲା। ଫେରିଲା ବେଳେ ଦାମୋଦର ବାବୁ ଅନ୍ୟାନ୍ୟ ଥର ପରି ସିଧା କଲିକତା ଚାଲିଗଲେନି। ସେ ସଙ୍ଗରେ ରମାକୁ ଧରି ଖୋର୍ଦ୍ଧା ରୋଡରେ ଓହ୍ଲେଇ ଜନ୍ମଭୂମି ବାଟ ଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ସେଠାରେ ବାପା ଏକା ନିଃସହାୟ ଭାବରେ ଜୀର୍ଣ୍ଣ ପତନୋନ୍ମୁଖ କୁଡ଼ିଆଟି ମଧ୍ୟରେ ରୋଗରେ ପଡ଼ିଛନ୍ତି। ତାଙ୍କ ରୋଗ ଭଲ କରିବା ନିମନ୍ତେ ସେ ନିଜର ଏକ ବର୍ଷର ସମୁଦାୟ ଆୟ ଉତ୍ସର୍ଗ କଲେ। ଡାକ୍ତର କବିରାଜଙ୍କୁ ଡାକିବାକୁ ଲୋକ ପଠେଇଲେ। ଦାମୋଦର ବାବୁଙ୍କୁ ଦେଖି ଚିହ୍ନିପାରି ଗ୍ରାମର ଲୋକେ ଲୋକନାଥଙ୍କ ରୋଗଶଯ୍ୟା ନିକଟରେ ଆସି ସେବା ଶୁଶ୍ରୂଷା କରିବା ନିମନ୍ତେ ପ୍ରଥମ ଥର ପାଇଁ ରୁଣ୍ଡ ହୋଇପଡ଼ିଲେ। ଲୋକନାଥ ଗତ ରାତିରୁ ଅଚେତ ହେଇ ପଡ଼ିଥିଲେ। ହଠାତ୍ ତାଙ୍କର ଚେତା ଆସିଗଲା। ସେ ଚାହିଁ ଦେଖିଲେ ଯେ ଖଡ଼ଗପୁର ଷ୍ଟେସନରେ ରେଳଗାଡ଼ିରେ ସେ ଯେଉଁ ଯୁବକ ଯୁବତୀଙ୍କୁ ଦେଖିଥିଲେ, ସେ ଦୁହେଁ ଆସି ତାଙ୍କ ପାଖେ ଉପସ୍ଥିତ ହେଇଛନ୍ତି। ପ୍ରକୃତ ଘଟଣା ବୁଝିବାରେ ଆଉ ବାକି ରହିଲାନି। ସେ ଦାମୋଦର ବାବୁ ଓ ରମା ଉଭୟଙ୍କୁ ପାଖକୁ ଡାକି ସେମାନଙ୍କ ମୁଣ୍ଡରେ ନିଜର କ୍ଷୀଣ ଦୁର୍ବଳ ହାତ ରଖି କହିଲେ, ପ୍ରାଣର ପୁଅ ବୋହୂ, ମୋର ଆଶୀର୍ବାଦ କରୁଛି, ଚିରଜୀବୀ ହୁଅ, ଆଉ ସୁଖ। ସେତିକି କହିଲା ପରେ ତାଙ୍କର କଣ୍ଠରୋଧ ହେଇଗଲା, ଚେତା ବୁଡ଼ିଗଲା। କିଏ କାନ ଫୁଙ୍କିଲା, ମୁହଁରେ ପାଣି ସିଞ୍ଚିଲା। ମାତ୍ର ମୁହୂର୍ତ୍ତକ ମଧ୍ୟରେ ଲୋକନାଥଙ୍କ ପ୍ରାଣବାୟୁ ବୈଦ୍ୟ ଡାକ୍ତର ଆସିବାକୁ ଅପେକ୍ଷା ନ ରଖି ଉଡ଼ିଗଲା। ଦାମୋଦର ବାବୁ ମହା ସମାରୋହରେ ଶୁଦ୍ଧକ୍ରିୟା ବଢ଼େଇ ବାପା ମାରି ଘରୁ ତଡ଼ିଦେବା ଦିନ ଯେପରି ଦୁଃଖ ନୈରାଶ୍ୟରେ ପଳେଇଥିଲେ, ପୁଣି ଆଉ ଥରେ ସେହିପରି ବାଟ ଗାଁ ଛାଡ଼ି ଚାଲିଗଲେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ପାଣୁ ମିଶ୍ରେଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।